ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଂସ୍କୃତି ଭବନଠାରେ ଜିପି ଅନୁଷ୍ଠାନ ତରଫରୁ ସିଗ୍ନାରା ବିୟୁଟି ଏକ୍ସପୋ ନାମକ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ପ୍ରସାଧନ ସାମଗ୍ରୀର ସମାରୋହ। ପ୍ରସିଦ୍ଧ ବିୟୁଟି ପ୍ରଶିକ୍ଷକ ଜିଗ୍ନେଶ ବିରାନୀ କାର୍ଯ୍ୟକ୍ରମରେ ଯୋଗଦେଇ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ସହ ଦୃଢ଼ ମନୋବଳ ନେଇ କିପରି କାର୍ଯ୍ୟ କରିବେ ଏବଂ ବିଭିନ୍ନ ବିୟୁଟି ସାମଗ୍ରୀର ଉପଯୁକ୍ତ ଉପଯୋଗ କରିବା ସହ ବିଭିନ୍ନ ବିୟୁଟି କେୟାର ସମ୍ପର୍କରେ ଅନେକ ତଥ୍ୟ ପ୍ରଦାନ କରିଥିଲେ। ବ୍ରହ୍ମପୁରରେ ପ୍ରଥମ କରି ସିଗ୍ନାରା ବିୟୁଟି ଏକ୍ସପୋ କାର୍ଯ୍ୟକ୍ରମକୁ ବହୁ ମାତ୍ରାରେ ଲୋକ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଲେ ବଲିଉଡର ସୁନାମଧନ୍ୟ ପ୍ରସିଦ୍ଧ ଚଳଚ୍ଚିତ୍ର ଓ ଟେଲି ଅଭିନେତ୍ରୀ ଏବଂ ନୃତ୍ୟଶିଳ୍ପୀ ସୁଧା ଚନ୍ଦ୍ରନ। ପ୍ରଥମ କରି ବ୍ରହ୍ମପୁର ସହରକୁ ଆସି କାର୍ଯ୍ୟକ୍ରମରେ ଯୋଗଦେଇ ଜିପି ଅନୁଷ୍ଠାନର ଏହି କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିବା ସହ ଆଗାମୀ ଦିନରେ ଅନୁଷ୍ଠାନ ଆହୁରି ଉନ୍ନତି କରୁ ବୋଲି ନିଜର ସ୍ୱାଭିବାଦନ କରିଥିଲେ। ମୁଖ୍ୟ ଆକର୍ଷିକାଙ୍କ ଦ୍ୱାରା ଭାଗ ନେଇଥିବା ବ୍ୟକ୍ତିତ୍ୱକୁ ସମ୍ମାନପତ୍ର ଓ ଉପଢୌକନ ଦେଇ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନୁଷ୍ଠାନର ପରିଚାଳିକା ଗାୟତ୍ରୀ ନାୟକ, ପ୍ରଣୀତା ହୋତାଙ୍କ, ଓଲିଉଡ ଅଭିନେତା ଆଶିଷ କୁମାର ସମେତ ସଲିମ ଆନ୍ସାରୀ, ସାଗରିକା ବ୍ରହ୍ମା, ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇ, ଶିବଶଙ୍କର ଦାସ, ସୁଭାଷ ମହାରଣାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
मैं हूं Salim Ansari, Bollywood international hair stylist Salim Ansari. आज फाइनली वो दिन आ गया है जिस दिन का हम लोग इंतज़ार कर रहे थे बेसब्री से। 15 दिसंबर प्रेजेंटेड बाय, यहाँ पे बहुत सारा एक्सपो हो रहा है, एक दिन का एक्सपो था और प्रेजेंटेड बाय सिग्नोरा, और जिसको ऑर्गेनाइज़ किया है प्रणीता मैम एंड गायत्री मैम ने। और यहाँ पे एक्सपो हो रहा है, स्टॉल भी लगे हैं और काफ़ी अच्छा मूवमेंट है। तो बहुत अच्छा लगा मुझे यहाँ पे आके। मैं काफ़ी बार आ चुका हूँ, फिर से मुझे ये मौका मिला, मुझे बहुत अच्छा लगा।
तो स्पेशली कार्यक्रम क्या है सर?
मेरा मोटिव ये है कि यहाँ के जो ब्यूटिशियन है वो और आगे बढ़ें और सीखें और आगे बढ़ें।
कुछ मोटिवेट करना चाहेंगे?
मैं मोटिवेट यही बोलना चाह रहा हूँ कि जैसे अभी छोटा सा पार्लर है जो घर से बाहर जाके नहीं सीख सकते हैं, उन लोगों के लिए ये अरेंजमेंट किया गया है कि यहाँ पे पार्टिसिपेट करें और सीखें। और
ମୋ ନାଁ ହେଉଛି ଗାୟତ୍ରୀ। ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା, ଗୋଟେ 7 ଇୟର୍ସ ହେଲା ଏଇଟା ଇଚ୍ଛା ଥିଲା। ମୁଁ ସବୁ ସଲିମ ସାର୍ ସମସ୍ତଙ୍କୁ କହି କି ସାର୍ କିଛି ଏକ୍ସପୋ କରିବା। ତ ଆଜି ମୋର ସେଇ ସ୍ୱପ୍ନ ପୂରଣ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ସମସ୍ତଙ୍କୁ ସେଇଟା ଗୋଟେ ଚାନ୍ସ ମିଳୁଛି ଏକ୍ସପୋରେ ଏଣ୍ଟ୍ରି ହେବେ। ଖାସ୍ କରି ମୁଁ ଆଗ ଭାବିଲି ପ୍ରଣିତା ମ୍ୟାଡ଼ାମ୍, କାହିଁକି ଆସନ୍ତୁ ମ୍ୟାଡ଼ାମ୍, କିଛି କରିବା ଏକ୍ସପୋ। ତ ମୁଁ ସୋ ଏକ୍ସାଇଟମେଣ୍ଟ ଆଜି ପାଇଁ।
ମହିଳାମାନଙ୍କୁ କ'ଣ କହିବେ?
ମହିଳାମାନଙ୍କୁ ଏଇଟା ଆକ୍ଚୁଆଲି ମୁଁ ଗୋଟେ ବ୍ୟୁଟିସିଆନ୍, ମୁଁ ଚାହେଁ ସମସ୍ତେ ମାନେ ମୋ ଲେଭେଲକୁ ଆସନ୍ତୁ, ଗୋଟେ ବ୍ୟୁଟିସିଆନ୍ ହେଇକି ବାହାର କରନ୍ତୁ, କିଛି ନିଜର ରୋଜଗାର କରନ୍ତୁ। କାରଣ ମୁଁ ଆଜି ଏଇ ମାନେ ବହୁତ ଛୋଟରୁ ବଡ଼ ହେଲି। ମୁଁ ଚାହୁଁଛି ମୋର ପରେ ସମସ୍ତେ ମାନେ ଏଇଥିରେ ରୋଜଗାର କରି ନିଜର
ଏର୍ନ କରନ୍ତୁ ନିଜର। ଠିକ୍ ଅଛି, thank you.
ମୁଁ ପ୍ରଣୀତା ହୋତା। ପ୍ରଥମ ଥର ବ୍ରହ୍ମପୁର ସହରରେ ଆମେ ଗୋଟେ ବହୁତ ବଡ଼ ନ୍ୟାସନାଲ୍ ଲେଭେଲର ଗୋଟେ ବିୟୁଟି ଏକ୍ସପୋ ଅର୍ଗାନାଇଜ୍ କରୁଛୁ। ମୁଁ, ମୋର ପାର୍ଟନର ଗାୟତ୍ରୀ ନାୟକ, ଆମେ ଦୁଇ ଜଣ ମିଶିକି ପ୍ରଥମେ 3 ମାସ ତଳେ ଗୋଟେ ଜଷ୍ଟ ଖାଲି ବସି ଭାବିଲୁ ଯେ ଗୋଟେ କିଛି ଗୋଟେ କରିବା ନାରୀମାନଙ୍କ ପାଇଁ। ତ ନାରୀମାନଙ୍କ ପାଇଁ କରିବା ଉଦ୍ଦେଶ୍ୟ ନେଇକି ଆମେ ଆମର ଗୋଟେ ଗ୍ରୁପ୍ କ୍ରିଏଟ୍ କଲୁ, ଯେଉଁ ଗ୍ରୁପ୍ ନାଁ ଆମେ ଜିପି ଦେଲୁ, G for Gayatri and P for Pranita. ତ ଗ୍ରୁପ୍ ନାଁ ଦେଲୁ। ତ କ'ଣ କରିବା ନାରୀମାନଙ୍କ ପାଇଁ? ପ୍ରଥମେ ଆମେ କ'ଣ କରିବା? ମୁଁ ହେଉଛି ଜଣେ ଶିକ୍ଷୟିତ୍ରୀ, ଇଏ ହେଉଛନ୍ତି ଜଣେ ବ୍ୟୁଟିସିଆନ୍। ତ ଦୁଇ ଜଣ ମିଶିକି ଆମେ କିଛି ଗୋଟେ ନାରୀମାନଙ୍କ ପାଇଁ କରିପାରିବା। ଗୋଡ଼ ଥାଇକି ବି ମଧ୍ୟ ମ୍ୟାମ୍ଙ୍କର ଗୋଟେ ଲେଗ୍ ତାଙ୍କର ଇଞ୍ଜୁର ହେବା ଯୋଗୁଁ ତାଙ୍କର ଲେଗ୍ ଇଏ ହେଇଥିଲା, ଷ୍ଟିଲ୍ ସିଏ ନିଜ ଭିତରେ ଗୋଟେ ମାନେ ପ୍ରସିଦ୍ଧ ବଲିଉଡ ଆକ୍ଟ୍ରେସ୍, ୟେସ୍ ମ୍ୟାମ୍ କହିଲେ ବଲିଉଡ ଆକ୍ଟ୍ରେସ୍, ଆଉ ନିଜ ଭିତରେ ସେ ସେତିକି ମାନେ ଟ୍ୟାଲେଣ୍ଟ କ୍ରିଏଟ୍ କରିପାରିଛନ୍ତି, ଯେଉଁଟାକି ସୁଧା ଚନ୍ଦ୍ରନ ନାଁ ହିଁ ଇଟସେଲ୍ଫ is a iconic.
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।